ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁଦିନ ଭଳି ଆଜି କିଛି କିଚେନ୍ ଟିପ୍ସକୁ ନେଇ ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଆମର ପ୍ରଥମ ଟିପ୍ସ ହେଉଛି ତେଲକୁ ନେଇ। ଆମେମାନେ ତେଲ ଯେତେବେଳେ ପ୍ୟାକେଟ୍ କାଟୁ, ତେଲ ପଶିଗଲା ପରେ କିଛି ତେଲ ବଳକା ରହିଯାଏ ଲାଷ୍ଟକୁ। ସେ ପୁଣି ଏପଟକୁ ଆସିଲା ପର୍ଯ୍ୟନ୍ତ ଜରିରେ ଲାଗି ରହିଯାଏ। ତେଣୁ ଆମେ ତାକୁ ବାହାର କରିପାରୁନା। ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ସେକେଣ୍ଡ ପଟ ବା ଲାଷ୍ଟ ପଟ, ଯେଉଁ ପଟ ମାନେ ତା'ର ବିପରୀତ ପଟ, କଟା ହେଇଥିବାର ବିପରୀତ ପଟ କାଟି ଦିଅନ୍ତୁ। ଦେଖିବେ ତେଲ ଯାକ, ଏ ଦେଖନ୍ତୁ, ମୁଁ କେମିତି କାଟି ଦେଇଛି, ତେଲ ସବୁ ନିଗିଡ଼ି ଯିବ ବଟଲ ଭିତରକୁ। ତେବେ ସେକେଣ୍ଡ ଟିପ୍ସ ହେଉଛି ଆମର ପାଳଙ୍ଗକୁ ନେଇ। ଆମେମାନେ ପାଳଙ୍ଗ ପରଟା ହେଉ କିମ୍ବା ପାଳଙ୍ଗ ପନିର ହେଉ, ପାଳଙ୍ଗକୁ ପ୍ରଥମେ ସିଝେଇ ଦେଇଥାଉ। କିଛି ଲୁଣ ପକାଇ ପାଳଙ୍ଗକୁ ପ୍ରଥମେ ପ୍ରେସର ହେଉ କିମ୍ବା ଗୋଟେ ଛୋଟ ପାତ୍ରରେ ପାଣି ନେଇ କିଛି ସମୟ ସିଝେଇ ଦେଇଥାଉ। ସିଝେଇଲା ପରେ ତାକୁ କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେଉ। ଥଣ୍ଡା ପାଇଁ ଛାଡ଼ିଦେଲା ପରେ ଏଠି ଗୋଟେ ପାତ୍ରରେ ପାଣି ନେଇଯିବେ, ତା ଦେହରେ ବରଫ କିଛି ଖଣ୍ଡ ପକାଇଦେବେ, ଯାହାଦ୍ୱାରା କି କ'ଣ ହେବ ନା, ଆମ ଯେଉଁ ପତ୍ର ଗୁଡ଼ିକ ସିଝିଗଲା ପରେ ତା'ର କଲର୍ ଚେଞ୍ଜ ହେଇଥାଏ। ବରଫରେ ପକାଇଲା ପରେ ଦେଖିପାରୁଥିବେ, ତା କଲର୍ ଯେମିତି ସେମିତି ରହିବ। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନଙ୍କ ପରଟା ହେଉ କିମ୍ବା ପାଳଙ୍ଗ ପନିର ହେଉ, ତା ଦେହରେ ୟୁଜ୍ କରିବେ। ଦେଖିବେ, ପାଳଙ୍ଗ ପତ୍ରର କଲର୍ ପୁରା ପୂର୍ବ ପରି ରହିବ। ଥାର୍ଡ଼ ଟିପ୍ସ ହେଉଛି ଆମର କୋବିକୁ ନେଇ। ଆମେମାନେ କୋବିର ସିଜିନ୍ ପଳେଇଲାଣି। ଏବେ ଯେଉଁ କୋବି ଆସୁଛି, କୋବିରେ ବହୁତ ସାରା ପୋକ ଥାଏ। ଏ ଦେଖିପାରୁଥିବେ କେତେ ସାରା ପୋକ। ପୋକ ଗୁଡ଼ିକ କେମିତି କୋବିରୁ ବାହାର କରିବେ, ଗୋଟେ ସହଜ ଆଉ ସରଳ ଟିପ୍ସ ମୁଁ ଆପଣଙ୍କର ଆଗରେ ସେୟାର କରୁଛି। କୋବିକୁ ପ୍ରଥମେ ଗୋଟା କୋବିକୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟା କୋବିକୁ ଗ୍ୟାସ୍ ଉପରେ ଥୋଇଦେବେ। ଏ ଦେଖନ୍ତୁ, କେମିତି ସବୁ ପୋକ ଉପରକୁ ଉଠି ଆସିବେ। ଏ ପୋକ ଗୁଡ଼ାକ ଖାଇଲେ, ତରକାରୀରେ ପଡ଼ିଲେ ବହୁତ ଦେହ ପାଇଁ ବହୁତ କ୍ଷତିକାରକ। ତେଣୁ କୋବିକୁ ପ୍ରଥମେ ଗ୍ୟାସ୍ରେ ବସାଇଲା ପରେ, ପୋକ ବାହାରିଗଲା ପରେ ତାପରେ ରୋଷେଇ କରିବେ। ଆମର ଫୋର୍ଥ ଟିପ୍ସ ହେଉଛି ଟମାଟୋକୁ ନେଇ। ଆମେମାନେ ଟମାଟୋ ଯେତେବେଳେ ତରକାରୀ ହେଉ କିମ୍ବା ଡାଲି ହେଉ ପକାଇଥାଉ, ପକାଇଲା ବେଳେ କ'ଣ ହୁଏ, ତା ଚୋପା ଗୁଡ଼ାକ ଭାରି ଅସୁବିଧା କରେ। ଆମେ କ'ଣ କରିବା ନା, ପ୍ରଥମେ ଟମାଟୋକୁ ତେଲ ମାରି ଏମିତି ଗ୍ୟାସ୍ରେ ଟିକେ ଦେଖେଇ ଦେଲା ପରେ ତା ଚୋପା ଗୁଡ଼ାକ କାଢ଼ିଦେବେ। ତାପରେ ତରକାରୀରେ ୟୁଜ୍ କରିବେ। ଦେଖିବେ, ଟମାଟୋ ଶୀଘ୍ର ସିଝିଯିବ ଆଉ ଚୋପା ବି ହେବନି। ତେବେ ଫାଇଭ୍ ଟିପ୍ସ ହେଉଛି ଆମର ଚାହାପତିକୁ ନେଇ। ଆମେମାନେ ଚାହା କରିସାରିଲା ପରେ ଚାହାପତିକୁ ଫୋପାଡ଼ି ଦେଉ, କିନ୍ତୁ ବିଲକୁଲ ବି ଫୋପାଡ଼ିବେନି। ଚାହାପତିର ଏମିତି ବହୁତ ସାରା ଗୁଣ ଅଛି, ଜାଣିଲେ ଆପଣମାନେ ଜମା ବି ଫୋପାଡ଼ିବାକୁ ଚାହିଁବେନି। ଚାହାପତିକୁ ନେଇ ଗଛ ମୂଳେ ଦେଲେ ବହୁତ ଭିଟାମିନ୍ ତା ଦେହରୁ ମିଳେ ଗଛକୁ। ଆଉ ଆମର ଯେଉଁଠି ଫଟକା ହେଇଯାଇଥାଏ, ମୋର ଏଇଠି ଫଟକା ହେଇଯାଇଛି ଅଲରେଡ଼ି, 2 ଦିନ ହେଲାଣି, ମୁଁ ନଗେଇବାକୁ ଭୁଲି ଯାଇଥିଲି। ଏ ଦେଖନ୍ତୁ, ଫଟକାଟା ଅଲରେଡ଼ି ହେଇଯାଇଛି। କିନ୍ତୁ ରିସେଣ୍ଟରେ ଚାହାପତି ଯଦି ବା ଥାଏ ଆପଣଙ୍କ ଯଦି ଚାହା କରିସାରିଲା ପରେ ତାକୁ ସାଇତି ରଖିଥାନ୍ତି, ତେବେ ସେଇ ଜାଗାରେ ବୋଳି ଦିଅନ୍ତୁ। ଦେଖିବେ, ଜମା ବି ଫୋଟକା ହେବନି ଆଉ ପୋଡ଼ା ଜଳା ବି ବହୁତ ପରିମାଣରେ କମିଯିବ। ତେବେ ଚାଲନ୍ତୁ, ସିକ୍ସ ଟିପ୍ସକୁ ଯିବା, ଆମର ମୋବାଇଲ ଆଉ ଘଣ୍ଟାକୁ ନେଇ। ଆମର ମୋବାଇଲ ଆଉ ଘଣ୍ଟା ପିଲାମାନେ ସବୁ ପାଣିରେ ପକାଇ ଦିଅନ୍ତି ବେଳେବେଳେ ଅସାବଧାନତା ଯୋଗୁଁ।
ବଡ଼ମାନେ ବି ପାଣିରେ ପକାଇ ଦିଅନ୍ତି। ସେ କ୍ଷେତ୍ରରେ ଦୋକାନ ଯାଇ ଗଲା ଯାଏଁକେ ମୋବାଇଲ ସବୁ ପାଣିକି ଆବଜର୍ଭ କରିନେଇଥାଏ। ତା ପୂର୍ବରୁ ଆମେମାନେ କ'ଣ କରିବା ନା, ଏମିତି ଚାଉଳ ଜାର୍ରେ ଆମେମାନେ ରଖୁ, ସେ ଚାଉଳ ଜାର୍ରେ ପ୍ରଥମେ ତାକୁ ପୋତିଦେବା। ଏମିତି ଥୋଇକିନା ତା ଉପରେ ଚାଉଳ ଘୋଡ଼େଇ ଦେବା। ଦେଖିବେ, କିଛି ସମୟ ପରେ ପାଣି ସବୁ ଆବଜର୍ଭ କରି ନେଇଯାଇଥିବ ଚାଉଳ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।